ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଫାୟାରମ୍ୟାନ୍ ପାଇଁ ଜିଓଗ୍ରାଫିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବା ପାଇଁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ। ପାଠ ଏମିତି ଗୋଟେ ଜିନିଷ, ଆପଣମାନଙ୍କୁ ସବୁଦିନ ପଢ଼ିବା ପାଇଁ ପଡ଼ିବ। ଆପଣମାନେ ଭାବୁଛନ୍ତି କି ଏକ୍ଜାମ୍ ଆସିଲେ ପାଠ ପଢ଼ିବେ, ସେମିତି ହେଲେ ସିଲେକ୍ସନ୍ କେବେ ବି ହେବନି। ସେଥିପାଇଁ ସବୁଦିନ ପାଠ ପଢ଼ନ୍ତୁ, ସିଲେକ୍ସନ୍ ନେଇକି ଯିବେ। ଥରେ ସିଲେକ୍ସନ୍ ପାଇଗଲେ ଆପଣମାନଙ୍କ ଲାଇଫ୍ ଚେଞ୍ଜ ହେଇଯିବ। ତ ଆଉ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି, ଭିଡ଼ିଓକୁ ସ୍କିପ୍ କରିକି ଯାଇପାରିବେ। ତ ଦେଖନ୍ତୁ, ଓଡ଼ିଶା ଫାୟାରମ୍ୟାନ୍ ପାଇଁ ମୁଁ ଟେଲିଗ୍ରାମରେ ଗୋଟିଏ ପେଡ୍ ଗ୍ରୁପ୍ କ୍ରିଏଟ୍ କରିଛି। ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10, କମ୍ପ୍ୟୁଟର 10 ଏବଂ ରିଜନିଂରେ 10ଟି। ତା ସହିତ ଏକ୍ଜାମ୍ ପୂର୍ବରୁ ଆପଣମାନଙ୍କୁ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ତ ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ। ଆପଣମାନେ 100 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେହି ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଦେଖନ୍ତୁ, ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ମାତ୍ର 99 ଟଙ୍କା। ତ ଏଇଠି ଯେଉଁ ନମ୍ବରଟି ଶୋ କରୁଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତା'ର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ତ ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦେବି। ତ ଦେଖନ୍ତୁ, ଏହା ସହିତ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ୍ ମଧ୍ୟ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ, ସାଇନ୍ସର 800 ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ, ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର ମାସର କରେଣ୍ଟ ଆଫେୟାର୍ସ ମିଳିବ 600 ପ୍ଲସ୍ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଏବଂ ଜିକେରେ 500 ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ, ଆପଣମାନେ ଏହାକୁ ଡାଉନଲୋଡ଼ କରିକି ପଢ଼ିପାରିବେ। ତ ଆପଣମାନେ ଯେବେ ବି ଜଏନ୍ ହୁଅନ୍ତୁ ନା କାହିଁକି, ସବୁ ମେଟେରିଆଲ୍ ସହିତ ମକ୍ ଟେଷ୍ଟ ଆପଣମାନଙ୍କୁ ମିଳିଯିବ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି। ତ ଏମିତି କ୍ୱେଶ୍ଚନ୍ ଆସିବ ଆଉ ଏମିତି ଅପସନ୍ ରହିଛି। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଠି ଉପରେ ଯେଉଁ ଲେଖା ହେଇଛି ଫାୟାରମ୍ୟାନ୍ ପେଡ୍ ଗ୍ରୁପ୍, ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ଏଇ ଫାଇଲ୍ ସେକ୍ସନରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଠି ସବୁ PDF ରହିଛି। ତ ଏଠି ମେଟେରିଆଲ୍ ସହିତ ମକ୍ ଟେଷ୍ଟ ରହିଛି, ଆପଣମାନେ ଏହାକୁ ଡାଉନଲୋଡ଼ କରିକି ପଢ଼ିପାରିବେ। ତ ଯେଉଁମାନେ ବି ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ ଏବଂ ପ୍ରିପାରେସନ୍କୁ ଆଗକୁ ନେଇଯାଆନ୍ତୁ। ତ ଦେଖନ୍ତୁ, ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ରହିଛି ଫିଜିକାଲ୍ ଜିଓଗ୍ରାଫି ଉପରେ। ଆଜିର ପ୍ରଥମ କ୍ୱେଶ୍ଚନ୍ରେ କ'ଣ ରହିଛି? Who founded the word geography? Geography ଶବ୍ଦ କିଏ ବାହାର କରିଥିଲେ? ବହୁତ ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? ଇରାଟୋସ୍ଥେନିଜ୍। ଜିଓଗ୍ରାଫି ୱାର୍ଡ଼ ଇରାଟୋସ୍ଥେନିଜ୍ ବାହାର କରିଥିଲେ। ତାପରେ 2 ନମ୍ବର କ'ଣ ରହିଛି? The number of satellite of Mercury is or are. ମର୍କ୍ୟୁରୀରେ କେତୋଟି ସ୍ୟାଟେଲାଇଟ୍ ରହିଛି ପଚାରିଛି। 2 ନମ୍ବର ଆନ୍ସର୍ କ'ଣ ହେଇଯିବ? 0। ମର୍କ୍ୟୁରୀରେ ସ୍ୟାଟେଲାଇଟ୍ ନାହିଁ, ସେଥିପାଇଁ ଆନ୍ସର୍ ହେଉଛି 0। ତାପରେ କ'ଣ ରହିଛି? The distance between earth and sun is maximum on. ପୃଥିବୀ ଏବଂ ସୂର୍ଯ୍ୟଙ୍କ ମଧ୍ୟରେ ଦୂରତା କେବେ ଅଧିକ ହୋଇଥାଏ ପଚାରିଛି। 3 ନମ୍ବର ଆନ୍ସର୍ କ'ଣ ହେଇଯିବ? ଜୁଲାଇ 4। ଠିକ୍ ଅଛି। ତ ତାକୁ କ'ଣ କୁହାଯାଏ ନା ଏପିହିଲିୟନ୍ କୁହାଯାଏ, ମନେ ରଖିବେ, ଏପିହିଲିୟନ୍। ଠିକ୍ ଅଛି। ପୃଥିବୀ ଏବଂ ସୂର୍ଯ୍ୟଙ୍କ ମଧ୍ୟରେ ଦୂରତା କେବେ କମ୍ ହେଇଥାଏ, ମାନେ ନିୟରେଷ୍ଟ ପାଖରେ ରହିଥାଏ କେବେ ନା ଜାନୁଆରୀ 3ରେ। ଜାନୁଆରୀ 3ରେ ତାକୁ କ'ଣ କୁହାଯାଏ? ପେରିହିଲିୟନ୍, ପେରିହିଲିୟନ୍। ଠିକ୍ ଅଛି। ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ପୃଥିବୀ ଏବଂ ସୂର୍ଯ୍ୟଙ୍କ ମଧ୍ୟରେ ଦୂରତା କେବେ ଅଧିକ ହୋଇଥାଏ? ଆନ୍ସର୍ is July 4, ତାକୁ କୁହାଯାଏ ଏପିହିଲିୟନ୍। ପୃଥିବୀ ଏବଂ ସୂର୍ଯ୍ୟଙ୍କ ମଧ୍ୟରେ ଦୂରତା କେବେ କମ୍ ହୋଇଥାଏ ନା ଜାନୁଆରୀ 3 ତାରିଖରେ, ତାକୁ କୁହାଯାଏ ପେରିହିଲିୟନ୍। ଏପିହିଲିୟନ୍ ଆଉ ପେରିହିଲିୟନ୍ ମନେ ରଖିବେ, ଏକ୍ଜାମରେ ଆସିବ। ତାପରେ 4 ନମ୍ବର କ'ଣ ରହିଛି? What is the total number of planets move around the sun? ତ ସୂର୍ଯ୍ୟଙ୍କ ଚାରିପଟେ ଟୋଟାଲ୍ କେତୋଟି ଗ୍ରହ ଘୁରି ବୁଲୁଛନ୍ତି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି।
ଆନ୍ସର୍ ହେଇଯିବ 8। ତ ସେଗୁଡ଼ିକ କ'ଣ କ'ଣ? Mercury, Venus, Earth, Mars, Jupiter, Saturn, Uranus and Neptune. ଠିକ୍ ଅଛି। ତ ସୂର୍ଯ୍ୟଙ୍କ ଚାରିପଟେ ଟୋଟାଲ୍ 8ଟି ଗ୍ରହ ଘୁରି ବୁଲୁଛନ୍ତି: Mercury, Venus, Earth, Mars, Jupiter, Saturn, Uranus ଏବଂ ନେପଚୁନ୍। ତାପରେ କ'ଣ ରହିଛି? Which of the following is the largest planet? ତ ନିମ୍ନଲିଖିତ ମଧ୍ୟରୁ ସବୁଠାରୁ ବଡ଼ ଗ୍ରହ କେଉଁଟା? ସମସ୍ତେ ଜାଣିଛନ୍ତି, ଇଜି କ୍ୱେଶ୍ଚନ୍ ରହିଛି, ଜୁପିଟର ହେଇଯିବ। ଜୁପିଟର ହେଉଛି ସବୁଠାରୁ ବଡ଼ ଗ୍ରହ ବା ଲାର୍ଜେଷ୍ଟ ପ୍ଲାନେଟ୍। ତ ଆକ୍ଚୁଆଲି ମୋର ଗଳା ଟିକେ ପ୍ରୋବ୍ଲେମ୍ ରହିଛି, ତ ଆପଣମାନେ କୋଅପରେଟ୍ କରିବେ। ତାପରେ କ'ଣ ରହିଛି? Milky Way galaxy was first seen by. Milky Way galaxy ପ୍ରଥମେ କିଏ ଦେଖିଥିଲେ? 6 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଗାଲିଲିଓ। ଠିକ୍ ଅଛି। ତ ସେ କେତେ ମସିହାରେ ଦେଖିଥିଲେ? 1610 ମସିହାରେ। ଠିକ୍ ଅଛି। ମିଲ୍କି we Galaxy ପ୍ରଥମେ ଗାଲିଲିଓ ଦେଖିଥିଲେ 1610 ମସିହାରେ। ତାପରେ କ'ଣ ରହିଛି? Which of the following scientist proved that the path of each planet around the sun is elliptical? ତ କେଉଁ ସାଇଣ୍ଟିଷ୍ଟ ପ୍ରୁଭ୍ କରିଥିଲେ ସୂର୍ଯ୍ୟଙ୍କ ଚାରିପଟେ ଯେଉଁ ଗ୍ରହ ଗୁଡ଼ିକ ରହିଛି ତ ସେମାନଙ୍କର ପାଥଟା ଏଲିପ୍ଟିକାଲ ବୋଲି? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ କେପ୍ଲର। ଠିକ୍ ଅଛି। ତ କେପ୍ଲର ସାଇଣ୍ଟିଷ୍ଟ ପ୍ରୁଭ୍ କରିଥିଲେ ସୂର୍ଯ୍ୟଙ୍କ ଚାରିପଟେ ଯେଉଁ ଗ୍ରହ ଗୁଡ଼ିକ ରହିଛନ୍ତି ତ ସେମାନଙ୍କର ପାଥଟା ଏଲିପ୍ଟିକାଲ ବୋଲି। ତାପରେ କ'ଣ ରହିଛି? Comets moves around the. Comets ଗୁଡ଼ିକ କାହା ଚାରିପଟେ ଘୁରୁଛନ୍ତି? କମେଟ୍ସର ଓଡ଼ିଆ ହେଉଛି ଧୂମକେତୁ। ତ ଆନ୍ସର୍ ହେଇଯିବ ସନ୍। ତ କମେଟ୍ସ ଗୁଡ଼ିକ ବା ଧୂମକେତୁ ଗୁଡ଼ିକ ସୂର୍ଯ୍ୟଙ୍କ ଚାରିପଟେ ଘୁରୁଛନ୍ତି। ତାପରେ କ'ଣ ରହିଛି? ପଲସାର ଆର୍। ପଲସାର କ'ଣ? 9 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ରାପିଡ଼ଲି ରୋଟେଟିଂ ଷ୍ଟାର୍ସ। ତ ରାପିଡ଼ଲି ରୋଟେଟିଂ ଷ୍ଟାର୍ସକୁ କୁହାଯାଏ ପଲସାର। ତାପରେ କ'ଣ ରହିଛି? Which of the following planets do not have satellite? ତ କେଉଁ ଗ୍ରହରେ ସ୍ୟାଟେଲାଇଟ୍ ନାହିଁ ପଚାରିଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ୍ଜାମ୍ରେ ଆସିବାର ଚାନ୍ସ ବହୁତ ରହିଛି। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା ମର୍କ୍ୟୁରୀ ଆଣ୍ଡ ଭେନସ୍। ଠିକ୍ ଅଛି। ମର୍କ୍ୟୁରୀ ଏବଂ ଭେନସ୍ ଗ୍ରହରେ ସ୍ୟାଟେଲାଇଟ୍ ନାହିଁ। ମନେ ରଖନ୍ତୁ, ଏକ୍ଜାମ୍ରେ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, ଆପଣମାନେ ହିଟ୍ କରିକି ପଳେଇବେ। ତାପରେ କ'ଣ ରହିଛି? How many days in one year on Mercury? ତ ମର୍କ୍ୟୁରୀରେ ଗୋଟିଏ ବର୍ଷରେ କେତେ ଦିନ ହେଇଥାଏ ପଚାରିଛି। 11 ନମ୍ବର ଆନ୍ସର୍ ହେଇଯିବ 88 ଦିନ। ଠିକ୍ ଅଛି। ମର୍କ୍ୟୁରୀରେ ଗୋଟିଏ ବର୍ଷରେ 88 ଦିନ ହେଇଥାଏ। ତାପରେ କ'ଣ ରହିଛି? Which is the nearest planet to sun? ସୂର୍ଯ୍ୟଙ୍କ ପାଖରେ କେଉଁ ଗ୍ରହ ରହିଛି? ସମସ୍ତେ ଜାଣିଛନ୍ତି, ଇଜି କ୍ୱେଶ୍ଚନ୍ ରହିଛି, ମର୍କ୍ୟୁରୀ ହେଇଯିବ। ଠିକ୍ ଅଛି। ସୂର୍ଯ୍ୟଙ୍କ ପାଖରେ ରହିଛି ମର୍କ୍ୟୁରୀ ଗ୍ରହ। ତାପରେ କ'ଣ ରହିଛି? Which of the following celestial bodies is located farthermost to the earth? ତ କେଉଁ ସେଲେଷ୍ଟିଆଲ ବଡ଼ିଟା ପୃଥିବୀଠାରୁ ଦୂରରେ ରହିଛି? ଫାର୍ଦର ମୋଷ୍ଟ ମାନେ ଦୂରରେ ରହିଛି। ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ପ୍ଲୁଟୋ। ତ ପ୍ଲୁଟୋ ସେଲେଷ୍ଟିଆଲ ବଡ଼ିଟା ପୃଥିବୀଠାରୁ ଦୂରରେ ରହିଛି। ତାପରେ 14 ନମ୍ବର କ'ଣ ରହିଛି? One astronomical unit is the average distance between which of the following? ତ କାହା କାହାର ଏଭରେଜ୍ ଡିଷ୍ଟାନ୍ସକୁ କୁହାଯାଏ ୱାନ୍ ଆଷ୍ଟ୍ରୋନୋମିକାଲ ୟୁନିଟ୍? ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଆର୍ଥ ଆଣ୍ଡ ସନ୍। ତ ପୃଥିବୀ ଏବଂ ସୂର୍ଯ୍ୟଙ୍କ ମଧ୍ୟରେ ଏଭରେଜ୍ ଡିଷ୍ଟାନ୍ସକୁ କୁହାଯାଏ ୱାନ୍ ଆଷ୍ଟ୍ରୋନୋମିକାଲ ୟୁନିଟ୍। ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ତାପରେ କ'ଣ ରହିଛି? Which is the brightest planet of the solar system? Solar ସିଷ୍ଟମରେ ବ୍ରାଇଟେଷ୍ଟ ପ୍ଲାନେଟ୍ କାହାକୁ କୁହାଯାଏ? 15 ନମ୍ବର ଆନ୍ସର୍ କ'ଣ ହେଇଯିବ? ଭେନସ୍। ତ ଭେନସ୍କୁ କୁହାଯାଏ ବ୍ରାଇଟେଷ୍ଟ ପ୍ଲାନେଟ୍, ମନେ ରଖିବେ। ତାପରେ ରହିଛି, which is the hottest planet in the solar system? Solar ସିଷ୍ଟମରେ ହଟେଷ୍ଟ ପ୍ଲାନେଟ୍ କାହାକୁ କୁହାଯାଏ? ସେଇ ଭେନସ୍। ଠିକ୍ ଅଛି। ଭେନସ୍କୁ ହଟେଷ୍ଟ ପ୍ଲାନେଟ୍ ମଧ୍ୟ କୁହାଯାଏ। ତ ଦେଖନ୍ତୁ, ଭେନସ୍କୁ କ'ଣ କ'ଣ ସବୁ କୁହାଯାଏ? ଆର୍ଥ ଟ୍ୱିନ୍ କୁହାଯାଏ, ବ୍ରାଇଟେଷ୍ଟ ପ୍ଲାନେଟ୍ କୁହାଯାଏ, ହଟେଷ୍ଟ ପ୍ଲାନେଟ୍ କୁହାଯାଏ, ସିଷ୍ଟର ଅଫ୍ the earth କୁହାଯାଏ, ସ୍ଲୋଏଷ୍ଟ ରୋଟେସନ୍ ପ୍ଲାନେଟ୍ କୁହାଯାଏ, equal rotation and revolution planet ମଧ୍ୟ କୁହାଯାଏ। ତ ଭେନସ୍କୁ ଏତିକି କୁହାଯାଏ। ଆପଣମାନେ ଏତିକି ସ୍କ୍ରିନସଟ୍ ମାରି ନିଅନ୍ତୁ, ନହେଲେ ନୋଟ୍ କରିନିଅନ୍ତୁ, କାହିଁକିନା ଏତିକି ମଧ୍ୟରୁ ଏକ୍ଜାମ୍ରେ କ୍ୱେଶ୍ଚନ୍ ଗୋଟିଏ ଆସିବ। ଠିକ୍ ଅଛି। ତାପରେ କ'ଣ ରହିଛି? In how many parts the shadow of earth is divided during solar or lunar eclipse?
ତ ସୂର୍ଯ୍ୟପରାଗ କିମ୍ବା ଚନ୍ଦ୍ରଗ୍ରହଣ ସମୟରେ ପୃଥିବୀର ସେଡ଼ୁକୁ କେତୋଟି ପାର୍ଟରେ ଡିଭାଇଡ଼ କରାଯାଇଛି? ଆନ୍ସର୍ ହେଇଯିବ 2। ତ ଗୋଟିଏ ହେଉଛି ଆମ୍ବ୍ରା ଆଉ ଗୋଟିଏ ହେଉଛି ପିନୁମ୍ବ୍ରା, ଠିକ୍ ଅଛି। ତ ସୂର୍ଯ୍ୟପରାଗ କିମ୍ବା ଚନ୍ଦ୍ରଗ୍ରହଣ ସମୟରେ ପୃଥିବୀର ସେଡ଼ୁକୁ ଦୁଇଟି ପାର୍ଟରେ ଡିଭାଇଡ଼ କରାଯାଇଛି, ଗୋଟିଏ ଆମ୍ବ୍ରା ଆଉ ଗୋଟିଏ ପିନୁମ୍ବ୍ରା। ତାପରେ ରହିଛି, which star is nearest to the earth? ତ କେଉଁ ଷ୍ଟାରଟି ପୃଥିବୀ ପାଖରେ ରହିଛି? ଏହାର ରାଇଟ୍ ଆନ୍ସରଟି ହେଇଯିବ ସନ୍, ଠିକ୍ ଅଛି। ତ ସୂର୍ଯ୍ୟ ପୃଥିବୀ ପାଖରେ ରହିଛି। ତାପରେ କ'ଣ ରହିଛି? On which day earth is closest to the sun? ତ କେଉଁ ଦିନ ପୃଥିବୀ ସୂର୍ଯ୍ୟଙ୍କ ପାଖରେ ରହିଥାଏ? ତ ଟିକେ ଆଗରୁ ମୁଁ ଆପଣମାନଙ୍କୁ କହିକି ଆସିଲି, ଆନ୍ସର୍ କ'ଣ ହେଇଯିବ ନା 3 ଜାନୁଆରୀ। ତ ଜାନୁଆରୀ 3 ତାରିଖରେ ପୃଥିବୀ ସୂର୍ଯ୍ୟଙ୍କ ପାଖରେ ରହିଥାଏ। ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଏକ୍ଜାମରେ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, ଆପଣମାନେ କ୍ଲିକ୍ କରିକି ପଳେଇବେ। ତାପରେ କ'ଣ ରହିଛି? After sun, which is the closest star to the earth? ତ ସୂର୍ଯ୍ୟଙ୍କ ପରେ ପୃଥିବୀ ପାଖରେ କେଉଁ ଷ୍ଟାର ରହିଛି? ଆନ୍ସର୍ ହେଇଯିବ ପ୍ରକ୍ସିମା ସେଣ୍ଟାଉରି। ତ ସୂର୍ଯ୍ୟଙ୍କ ପରେ ପୃଥିବୀ ପାଖରେ କେଉଁ ଷ୍ଟାର ରହିଛି ନା ପ୍ରକ୍ସିମା ସେଣ୍ଟାଉରି। ତାପରେ ରହିଛି, the surface temperature of the sun is measured. ସୂର୍ଯ୍ୟଙ୍କର ସର୍ଫେସ୍ ଟେମ୍ପରେଚର କେତେ? 21 ନମ୍ବର ଆନ୍ସର୍ ହେଇଯିବ 6000 ଡିଗ୍ରୀ ସେଲସିୟସ୍। ସୂର୍ଯ୍ୟଙ୍କର ସର୍ଫେସ୍ ଟେମ୍ପରେଚର ହେଉଛି 6000 ଡିଗ୍ରୀ ସେଲସିୟସ୍, ଇମ୍ପୋର୍ଟାଣ୍ଟ ରହିଛି। ତାପରେ ପଚାରିଛି, the outermost layer of the sun is called. ସୂର୍ଯ୍ୟଙ୍କର ଆଉଟର ମୋଷ୍ଟ ଲେୟରକୁ କ'ଣ କୁହାଯାଏ? କରୋନା କୁହାଯାଏ, ଠିକ୍ ଅଛି। ସୂର୍ଯ୍ୟଙ୍କର ଆଉଟର ମୋଷ୍ଟ ଲେୟରକୁ କରୋନା କୁହାଯାଏ। ତାପରେ ରହିଛି, which of the following is called red planet? ତ ନିମ୍ନଲିଖିତ ମଧ୍ୟରୁ କାହାକୁ ରେଡ୍ ପ୍ଲାନେଟ୍ ବା ଲାଲ ଗ୍ରହ କୁହାଯାଏ? 23 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ମାର୍ସକୁ, ଠିକ୍ ଅଛି। ମାର୍ସକୁ କ'ଣ ପାଇଁ ରେଡ୍ ପ୍ଲାନେଟ୍ କୁହାଯାଏ ନା due to iron content, due to iron content. ମାର୍ସରେ iron ରହିଛି, ସେଥିପାଇଁ ମାର୍ସକୁ କୁହାଯାଏ ରେଡ୍ ପ୍ଲାନେଟ୍ ବା ଲାଲ ଗ୍ରହ। ତାପରେ ରହିଛି, answer the name of first Asian country to reach the orbit of Mars. ତ ପ୍ରଥମେ କେଉଁ ଏସିଆନ୍ କଣ୍ଟ୍ରି ମାର୍ସର ଅର୍ବିଟ୍ରେ ପହଞ୍ଚିଥିଲା? ଆନ୍ସର୍ ହେଇଯିବ ଇଣ୍ଡିଆ, ଠିକ୍ ଅଛି। ଇଣ୍ଡିଆ ହେଉଛି ପ୍ରଥମ ଦେଶ ଯିଏକି ମାର୍ସର ଅର୍ବିଟ୍ରେ ପହଞ୍ଚିଥିଲା। ତାପରେ ରହିଛି, which of the following is called blue planet? Blue planet କାହାକୁ କୁହାଯାଏ? ସମସ୍ତେ ଜାଣିଛନ୍ତି, ଇଜି କ୍ୱେଶ୍ଚନ୍ ରହିଛି, ଆର୍ଥ। ଆର୍ଥକୁ କ'ଣ ପାଇଁ ବ୍ଲୁ ପ୍ଲାନେଟ୍ କୁହାଯାଏ ନା due to presence of water, due to presence of water, ମାନେ ପୃଥିବୀରେ ୱାଟର ପ୍ରେଜେନ୍ସ ରହିଛି, ସେଥିପାଇଁ ପୃଥିବୀକୁ କୁହାଯାଏ ବ୍ଲୁ ପ୍ଲାନେଟ୍। ତାପରେ ରହିଛି, the light of sun takes how much time to reach to earth? ସୂର୍ଯ୍ୟଙ୍କର ଲାଇଟ୍ ପୃଥିବୀ ପୃଷ୍ଠରେ ପହଞ୍ଚିବା ପାଇଁ କେତେ ସମୟ ନେଇଥାଏ? ବହୁତ ବଢ଼ିଆ କ୍ୱେଶ୍ଚନ୍ ରହିଛି। ଆନ୍ସର୍ ହେଇଯିବ 8 ମିନିଟ୍ 20 ସେକେଣ୍ଡ, ଠିକ୍ ଅଛି। ସୂର୍ଯ୍ୟଙ୍କର ଲାଇଟ୍ ପୃଥିବୀ ପୃଷ୍ଠରେ ପହଞ୍ଚିବା ପାଇଁ 8 ମିନିଟ୍ 20 ସେକେଣ୍ଡ ନେଇଥାଏ। ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଏ କ୍ୱେଶ୍ଚନ୍ ଏକ୍ଜାମରେ ଆସିବାର ଚାନ୍ସ 99% ରହିଛି। ତାପରେ ରହିଛି, the synchronous satellite moves around the earth from. ତ ସିଙ୍କ୍ରୋନସ୍ ସାଟେଲାଇଟ୍ ଗୁଡ଼ିକ ପୃଥିବୀର କେଉଁ ଡିରେକ୍ସନରେ ଘୁରୁଛନ୍ତି? 27 ନମ୍ବର ଆନ୍ସର୍ କ'ଣ ହେଇଯିବ? ୱେଷ୍ଟ ଟୁ ଇଷ୍ଟ, ଠିକ୍ ଅଛି। ତ ସିଙ୍କ୍ରୋନସ୍ ସାଟେଲାଇଟ୍ ଗୁଡ଼ିକ ପୃଥିବୀର ୱେଷ୍ଟରୁ ଇଷ୍ଟକୁ ଘୁରୁଛନ୍ତି। ତାପରେ କ'ଣ ରହିଛି? In which of the following areas midnight sun can be seen? ତ ନିମ୍ନଲିଖିତ ମଧ୍ୟରୁ କେଉଁ ଏରିଆରେ ମିଡନାଇଟ୍ ସନ୍ ଦେଖାଯାଇଥାଏ? 28 ନମ୍ବର ଆନ୍ସର୍ କ'ଣ ହେଇଯିବ? Arctic and Antarctica circle. Arctic ଏବଂ ଆଣ୍ଟାର୍କଟିକା ସାର୍କିଲ୍ ଏରିଆରେ ମିଡନାଇଟ୍ ସନ୍ ଦେଖାଯାଇଥାଏ। ତାପରେ କ'ଣ ରହିଛି? What is the meaning of midnight sun? Midnight sun ମାନେ କ'ଣ? ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି shining of sun in Arctic and Antarctica circle. Arctic ଏବଂ ଆଣ୍ଟାର୍କଟିକା ସାର୍କିଲ୍ରେ ସୂର୍ଯ୍ୟଙ୍କର ସାଇନିଂକୁ କୁହାଯାଏ ମିଡନାଇଟ୍ ସନ୍। ତାପରେ କ'ଣ ରହିଛି? Messenger satellite has been launched by NASA for the study of. ତ ନାସା ଦ୍ୱାରା ଯେଉଁ ମେସେଞ୍ଜର ସାଟେଲାଇଟ୍ ଲଞ୍ଚ ହେଇଛି, ତ କାହାର ଷ୍ଟଡି ପାଇଁ? ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ମର୍କ୍ୟୁରୀ। ତ ତ ମର୍କ୍ୟୁରୀର ଷ୍ଟଡି ପାଇଁ ନାସା ଦ୍ୱାରା ମେସେଞ୍ଜର ସାଟେଲାଇଟ୍ ଲଞ୍ଚ ହେଇଛି। ତ ଲାଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? The darkest part of the shadow during eclipse is. ତ ଗ୍ରହଣ ସମୟରେ ସେଡୋର ଡାର୍କେଷ୍ଟ ପାର୍ଟକୁ କ'ଣ କୁହାଯାଏ? ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।